ଯିବ। 3,50,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଆସିବାର ଆଶା ଅଛି। ତେଣୁ ନିଶ୍ଚିତ ଭାବେ ଆଜି ଦିନ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ମହାକୁମ୍ଭରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବି ନିଜେ ଉପସ୍ଥିତ ରହିବେ। ତେଣୁ ଆମ ସମସ୍ତେ ଓଡ଼ିଆ ଲୋକଙ୍କ ପାଇଁ ଏ ଦିନ ଅବିସ୍ମରଣୀୟ ହେଇ ରହିବ। ଦେଖନ୍ତୁ, ହାଇଏଷ୍ଟ ଇନଭେଷ୍ଟମେଣ୍ଟ ପର୍ଯ୍ୟଟନ କ୍ଷେତ୍ରରେ ଆସିବ। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ଆମେ ଯେଉଁ ମାନଚିତ୍ର ଆଙ୍କିଛୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସେଥିରେ ସଫଳ ହେବୁ।